ହେଉଛି ଭାରତୀୟ ନୌସେନା ଦିବସ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ କରାଚି ବନ୍ଦର ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ପାକିସ୍ତାନ ନୌସେନା ଦ୍ୱାରା ସୁରକ୍ଷା ଏତେ କଡ଼ାକଡ଼ି ଥିଲା ଯେ ସେଠାରେ ପହଞ୍ଚିବା ଭାରତୀୟ ନୌସେନା ପାଇଁ ଏକ ରକମର ଅସମ୍ଭବ ଥିଲା। କିନ୍ତୁ ଦୃଢ଼ ସାହସ ଦେଖାଇ ଭାରତୀୟ ନୌସେନା ଦ୍ୱାରା ଅପରେସନ ଟ୍ରାଇଡେଣ୍ଟ କରାଯାଇଥିଲା ଓ ଏଥିରେ ଭାରତୀୟ ନୌସେନାକୁ ଅଭୂତପୂର୍ବ ସଫଳତା ମିଳିଥିଲା। ଅପରେସନ ଟ୍ରାଇଡେଣ୍ଟରେ ପାକିସ୍ତାନର ଚାରିଟି ଯୁଦ୍ଧ ଜାହାଜକୁ ଭାରତୀୟ ନୌସେନା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାରେ ସମର୍ଥ ହୋଇଥିଲା, ଯେଉଁଥିରେ କି ପିଏନ୍ଏସ୍ ଖାଇବର ମଧ୍ୟ ସାମିଲ ଥିଲା ଏବଂ ଏହି ଅପରେସନରେ ହଜାର ହଜାର ପାକିସ୍ତାନୀ ସୈନ୍ୟ ମୃତ୍ୟୁବରଣ ମଧ୍ୟ କରିଥିଲେ। ତେଣୁ ଭାରତୀୟ ନୌସେନାର ବୀରତ୍ୱର ଅମର ଗାଥାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଡିସେମ୍ବର ମାସ 4 ତାରିଖ ଦିନ ଭାରତୀୟ ନୌସେନା ଦିବସକୁ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।